ଅଣ୍ଟା ସଳଖୁଛନ୍ତି କୁମ୍ଭକାର ପରିବାର। ଲକଡାଉନରେ ବୁଡ଼ିଥିଲା ବେଉସା। ଏବେ କଟକଣା କୋହଳ ହେବା ପରେ ବେପାର ଧୀରେ ଧୀରେ ସୁଧୁରିବାରେ ଲାଗିଛି। ମାଲକାନଗିରି ଜିଲ୍ଲାର ବଡ଼ କୁମ୍ଭାରଶାଳ ଗୋଟିଯୋଡ଼ିର କୁମ୍ଭାରଗୁଡ଼ା ଗାଁ। 35 ପରିବାର ବସବାସ କରୁଥିବା ଏହି ଗାଁର ସମସ୍ତେ ନିଜ ହାତରେ ମାଟିକୁ ଚମକାଇ ଜୀବନ୍ତ କରି ବଜାରରେ ବିକ୍ରି କରନ୍ତି। ଦେଖିବା ଏହି ରିପୋର୍ଟ।
ନିଜ ବେଉସାକୁ ଲେଉଟିଲେଣି କୁମ୍ଭାର ପରିବାର। ଲକଡାଉନରେ କୁମ୍ଭାରଶାଳ ବନ୍ଦ ଯୋଗୁଁ ଏମାନଙ୍କର ଆର୍ଥିକ ସ୍ଥିତି ଦୋହଲି ଯାଇଥିବା ବେଳେ ଏବେ କିନ୍ତୁ ସ୍ୱାଭାବିକ ହେବାରେ ଲାଗିଛି। ମାଲକାନଗିରି ଜିଲ୍ଲା ଗୋଟିଯୋଡ଼ି କୁମ୍ଭାରଗୁଡ଼ା ଗାଁରେ ଏବେ ଜମୁଛି ଲୋକଙ୍କ ଭିଡ଼। ପର୍ବପର୍ବାଣୀ ଓ ଯାନିଯାତ୍ରା ଥିବାରୁ ଜିଲ୍ଲାର କୋଣ ଅନୁକୋଣରୁ ଗ୍ରାହକଙ୍କ ଆସର ଜମୁଛି। ମାଟିରେ ତିଆରି ଦୀପଠାରୁ ଆରମ୍ଭ କରି ମୂର୍ତ୍ତି ପର୍ଯ୍ୟନ୍ତ ଅର୍ଡର ଅନୁସାରେ ଯୋଗାଉଛନ୍ତି କୁମ୍ଭାର କାରିଗର। ଏଠାରୁ ମାଲକାନଗିରି, ମାଥିଲି, ମୋଟୁ, କାଲିମେଳା, ବାଲିମେଳା ସମେତ ପଡ଼ୋଶୀ ରାଜ୍ୟରେ ମଧ୍ୟ ମାଟି ସାମଗ୍ରୀ ବିକ୍ରି ପାଇଁ ନିଆଯାଉଛି।
ଲକଡାଉନରେ ଆମର ବେଶୀ ଅସୁବିଧା ଥିଲା। କେଉଁ ସାମାନ ବନାଇଲେ ବି ବିକ୍ରି ହେଉନଥିଲା। ଏବେ ଟିକେ ହେଉଛି।
ଆମର ତ କଳସୀ ତ ତିଆରି ହେଉଛି, ମୂର୍ତ୍ତି ମଧ୍ୟ ଘୋଡ଼ା, ହାତୀ, ମାଛ, ବେଙ୍ଗ, ସାପ ଇତ୍ୟାଦି ଯାହା ଆପଣଙ୍କ ପାଖରେ ଅର୍ଡ଼ର ପାଇବୁ ତାହା ବନାଇକି ବି ଦେଇପାରୁଛୁ।
2 ବର୍ଷ ତଳେ କରୋନା ବେଉସା ଛଡ଼ାଇ ନେଇଥିଲା। ଗ୍ରାହକ ନ ଆସିବା ଯୋଗୁଁ ବନ୍ଦ ହୋଇପଡ଼ିଥିଲା କୁମ୍ଭାରଶାଳ। ସାମଗ୍ରୀ ତିଆରି କରି ହାତ ବାନ୍ଧି ବସିଥିଲେ ପରିବାର ଲୋକେ। ଏବେ ସ୍ୱାଭାବିକ ସ୍ଥିତି ଫେରିବା ପରେ ମାଟିରେ ତିଆରି ସାମଗ୍ରୀର ଅଧିକ ଚାହିଦା ରହିଛି। ଯାତ୍ରା, ପର୍ବ ଓ ଉତ୍ସବରେ ଗୋଟି ଯୋଡ଼ିରୁ ମାଟି ସାମଗ୍ରୀ ଯାଉଛି। ମାଟିରେ ଭଳିକି ଭଳି ସାମଗ୍ରୀ ତିଆରି କରି ବଜାରରେ ଚାହିଦା ଆକାରରେ ଯୋଗାଉଛନ୍ତି। ସାଧାରଣତଃ ବିଭିନ୍ନ ପ୍ରକାରର ଦୀପ, ସରା, ହାଣ୍ଡି, କୁମ୍ପି, ମୂର୍ତ୍ତି ଆଦି ମାଟିରେ ତିଆରି କରିଥାନ୍ତି ଏମାନେ। ଜିଲ୍ଲାର ଦୂର ଦୂରାନ୍ତରୁ ଲୋକେ ଆସି ମନପସନ୍ଦର ସାମଗ୍ରୀ ବାଛି ନେଇଥାନ୍ତି।
ସାମାନ ଫାମାନ ବିକ୍ରି ନ ହେଉଥିଲା, ଏବେ ଟିକେ ଭଲସେ ବିକ୍ରି ହେଉଛି। ପର୍ବପର୍ବାଣୀ ହେଲେ ଟିକେ ବେଶୀ ଲୋକ ଆସୁଛନ୍ତି ଆଉ ଭଲସେ ସାମାନ ନେଉଛନ୍ତି।
ଲକଡାଉନରେ ତ ପୁରା ଢଳି ଯାଇଥିଲା। ଏବେ ପୁଣି ଥରେ କାମ ଆରମ୍ଭ କରିଛନ୍ତି, ଭଲ ଚାଲିଛି କାମ। ଆଉ ଏଠି ପ୍ରାୟ ସବୁ ଜିନିଷ ମିଳେ। ବାହାରୁ ବି ଲୋକ ଆସିକି ଏଠି କିଣିକି ନେଇକି ଯାଆନ୍ତି।
ଅଣ୍ଟା ସଳକୁଛନ୍ତି କୁମ୍ଭକାର ପରିବାର। ବେଉସା ବୁଡ଼ୁଥିଲା। ଲକଡାଉନର ସ୍ୱାଭାବିକ ସ୍ଥିତି ପରେ ଆର୍ଥିକ ସ୍ତରରେ ସୁଦୃଢ଼ ଫେରିଲା। ପର୍ବପର୍ବାଣୀ ଓ ଯାନିଯାତ୍ରାରେ ବଢ଼ୁଛି ଏଠାରେ ଲୋକଙ୍କ ଭିଡ଼। ମାଲକାନଗିରି କୁମାରଗୁଡ଼ା ଗାଁରୁ ବସନ୍ତ ସଗରିଆ, କନକ ନ୍ୟୁଜ୍।